ଦେଇ କଥା ରଖିଲେ ଗଜପତି ଏସପି ସାରା ଶର୍ମା। ଗତ 7 ଦିନ ତଳେ ଗଜପତି ଜିଲ୍ଲାର ଏହି ପାହାଡ଼ିଆ ଇଲାକାର ଗାଁକୁ ଆସିଥିଲେ ଏବଂ ଲୋକଙ୍କ ସୁଖ ଦୁଃଖ ବୁଝୁଥିଲେ। ଆଉ ଆଜି ପୁଣି ଥରେ ଆସି ଲୋକଙ୍କ ସହିତ ସୁଖ ଦୁଃଖରେ ଭାଗିଦାରୀ ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି କାହିଁକି ଗାଁକୁ ଆସିଛନ୍ତି, କ'ଣ ସବୁ ବାଣ୍ଟୁଛନ୍ତି?
ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ଗାଁକୁ ଏବଂ ଗାଁରେ ବହୁତ ଗୁଡ଼ିଏ ଅସୁବିଧା ଥିଲା ଦେଖିଥିଲୁ ଏବଂ ଆମ ପାଖରେ କିଛିଟା ପାଣ୍ଠି ମଧ୍ୟ ଥିଲା। ପ୍ଲସ୍ ଆମକୁ ଆଉ ବି ଲୋକ ହେଲ୍ପ କଲେ ଏବଂ ଆମକୁ ସାହାଯ୍ୟ କଲେ ଫାଇନାନ୍ସିଆଲି। ଆଉ ମୋ ସରକାରର ବି କିଛିଟା ଟଙ୍କା ଆମେ ଯୋଡ଼ିଥିଲୁ ଏବଂ ସେ ଟଙ୍କାରେ କିଛି କିଛି ଜିନିଷ କିଣିଥିଲୁ। ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ କି ତାଙ୍କର ସୁବିଧା କରିବୁ, ଆଜି ଆମେ ଆସିଛୁ ଏବଂ ତାଙ୍କୁ ସେ ଜିନିଷ ଗୁଡ଼ାକ ପ୍ରୋଭାଇଡ଼ କରୁଛୁ।
ଆଗରୁ ଯୋଉ ଥିଲେ ଗାଁ ଲୋକମାନଙ୍କର କ'ଣ ସବୁ ଆବଶ୍ୟକ ଥିଲା, ଆଜି କ'ଣ କ'ଣ ସେମାନଙ୍କର ଆବଶ୍ୟକ ଜିନିଷ ତାଙ୍କୁ ଦିଆଯାଉଛି?
ଆମେ ଗାଁ ଲୋକମାନଙ୍କୁ ଗୋଟେ ଡିମାଣ୍ଡ ଲିଷ୍ଟ ମାଗିଥିଲୁ, ତାଙ୍କର ଯୋଉଟା ନିତାନ୍ତ ଆବଶ୍ୟକ ଜିନିଷର, ଏବଂ ସେମାନେ ଆମକୁ ସେ ଡିମାଣ୍ଡ ଲିଷ୍ଟ ଦେଇଥିଲେ। ସେ ଡିମାଣ୍ଡ ଲିଷ୍ଟ ଅନୁସାରେ ଆମେ ଯାଇକରି କିଣାକୁଣି କଲୁ। ତ ତାଙ୍କର ନେସେସିଟି ବେଡ଼ସିଟ୍ ହଉ, କମ୍ବଳ ହଉ, କିଛିଟା ଗିନା, ତାଙ୍କର କୋଠଶାଳ ପାଇଁ କିଛିଟା ବଡ଼ ବଡ଼ ହାଣ୍ଡି କୁଣ୍ଡି ଦରକାର ଥିଲା, ଚପଲ ଦରକାର ଥିଲା। କିଛି ଜଣ ବଦାନ୍ୟ ବ୍ୟକ୍ତି ଆମକୁ ସୋଲାର ଲାଇଟ୍ ମଧ୍ୟ ଦେଲେ, ଯେଉଁଟା ଆଜି ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କଲୁ ପ୍ରତ୍ୟେକ ଘରକୁ। ତ ଏମିତି କରିକି ତାଙ୍କର ଯାହା ଯାହା ବେସିକ୍ ଏମ୍ୟୁନିଟିଜ୍ ଅଛି, ଗୋଟେ ଟ୍ରାଇବାଲ ରିମୋଟ୍ ଏରିଆର ଗାଁ ଯେଉଁଟାକି ଆକ୍ସେସିବଲ୍ ନାହିଁ ଟାଉନକୁ, ତାଙ୍କର ରାସ୍ତା ମଧ୍ୟ ନାହିଁ, ତ ସେମିତି ଗାଁର ଯାହା ଯାହା ଅସୁବିଧା ଅଛି ଆମେ ବୁଝିକି ଯାଇଥିଲୁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆମେ ଆସିଛୁ।
ଶୁଣୁଥିଲେ, ସେ ପେଶା ତାଙ୍କର ପୋଲିସ, ହେଲେ ନିଶା ତାଙ୍କର ସମାଜସେବା। ସେଇଥିପାଇଁ ଆଜି ଗଜପତି ଜିଲ୍ଲାର ଏହି ଦୁର୍ଗମ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବା ସହିତ ଲୋକଙ୍କ ମନ ଜିଣିଛନ୍ତି।